Hello everyone, welcome back to my channel. ଆଜି ସକାଳୁ ବହୁତ ଖରା ହେଉଛି। କାଲି ତ ରାତି ସାରା ପ୍ରବଳ ବର୍ଷା ହେଇଛି, କିନ୍ତୁ ଜଣା ବି ପଡ଼ୁନି ବର୍ଷା ହେଇଛି ବୋଲି। ଆଜି ଏତେ ଖରା ହେଉଛି ଯେ ବାହାରେ। ଆଉ ଲୁଗା ଗୁଡ଼ା ବି ସବୁ ଶୁଖା ହେଇଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କରାହେଉଛି, ରୋଷେଇ କରାହେଉଛି, ମୁଁ ଦେଖାଉଛି। ବିୟୁଟି ଆସିଛି। କ'ଣ କରୁଛି ବିୟୁଟି?
ମାଛ ଭଜା ହେଉଛି।
ଦେଖନ୍ତୁ, ମାଛ ଅଣା ହେଇଛି। ଆଜି ମାଛ ତରକାରୀ ହେବ ଘରେ। ମାଛ ତରକାରୀ, ମାଛ ବାଟି ବସା। ଏ ଦେଖନ୍ତୁ, ଘରେ ଆଜି ହେଇଛି ମାଛ ତରକାରୀ ଆଉ ଏଇଠି ଭାତ। ଏଇଟା ହେଉଛି କ'ଣ, ବାଟି ବସା ମାଛର।
ମାଛ ବାଟି ବସା। ମୁଁ ଖାଇସାରିଲିଣି ଆଉ।
ମା ତ ଖାଇସାରିଲେଣି।
ଭୋକ ଲାଗୁଥିଲା।
କେମିତି ଲାଗୁଛି?
ମାଛ ବହୁତ ଟେଷ୍ଟି।
ଆଜି ଆମର ମାଛ ହେଇଛି।
ପୁରା ଜିଅନ୍ତା ମାଛ, ପୁରା ଛୋଟ।
ବର୍ଷା ପାଗରେ। ଏଠି ବିୟୁଟି ଖାଉଛି। ସେ ତ ଖାଇସାରିଲାଣି, ତାକୁ ଭୋକ ଲାଗୁଥିଲା ବହୁତ ଜୋରସେ। ସେ ଖାଇସାରିଲାଣି ତାର। ମୁଁ ଏବେ ଖାଇଛି।
ମାଛ ଝୋଳ, ମାଛ ଝୋଳ କହିଲେ।
ମାଛ ଝୋଳ, ବାଟି ବସା।
ଏତେ କଥା ହିଁ ଶୁଭୁନି, ଏତେ ଧୀରେ କହୁଛୁ।
ଆସ୍ତେ।
ମାଛ ଝୋଳ, ଇଏ ମାଛ ବାଟି ବସା, ଏ ଭାତ ନା କ'ଣ? ଆଉ ଏଇଠି ମୋର ହେଉଛି ଭାତ ଆଉ ପନିର। ଦେଖନ୍ତୁ, ମୁଁ ଏବେ ଖାଇବି।
ଅଧା ପୁରା ଦେଖାଯାଉଛି ଜୁମ୍।
ପନିର। ଦେଖନ୍ତୁ, ଏଠି ଭାତ ତରକାରୀ, ମୁଁ ବି ଖାଇବି ବସିକି।
ଆଉ ତେଲ ଟିକେ ହେଇଗଲା।
ଏତେ ବନ୍ଦ କରିଦେଲେ କିଏ
ଉଠେଇଛି ପୁଣି ପାଣି।
ଦେଖନ୍ତୁ, ମୁଁ ଏବେ ମୋ ଭଉଣୀକୁ ଛାଡ଼ିବା ପାଇଁ ଆସିଛି। ତ ସେ କ'ଣ କରୁଛି ଏଠି, ଗଡ଼ି ଯାଇଛି ଆସୁ ଆସୁ ହିଁ, ତାକୁ ଥକା ଲାଗୁଛି। ଦେଖନ୍ତୁ, ଗଡ଼ିଛି ସେ। ଏତେ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ଏବେ ତ ବାଲକୋନିଟା ଅଛି ସେଠି, ବାଲକୋନିଟା ଅଛି ସେଠି ଟିକେ ଛିଡ଼ା ହେଇଯିବା, ଟିକେ ପବନ ଦେଉଛି। ଦେଖନ୍ତୁ, ମୁଁ ଟିକେ ବାହାରେ ଛିଡ଼ା ହେଇଛି। ଓଃ, ଟିକେ ଗରମ ଲାଗୁଛି। ଆମେ ଏବେ ଯାଉଛୁ ଟିକେ କ'ଣ ଖାଇବା ପାଇଁ, ଗୁପଚୁପ୍ ଖାଇବା ପାଇଁ ଯାଉଛୁ। ତ ତାଙ୍କର ଏଇଠି ଗୁପଚୁପ୍ ଦୋକାନଟା ପୁରା ତଳେ ହିଁ ଅଛି, ଘର ତଳେ ହିଁ। ତ ଯେବେ ବି ଆସୁ ଟିକେ ଖାଇଦେଇକି ଟିକେ ଯାଏ ଆଉ କ'ଣ। ଆଲୁ।
ଆମେ ବି ଯାଉଛୁ।
ଚାଲି ଚାଲି ଯାଉଛୁ, ଏଇଠି ତ ତଳେ ଆଉ କ'ଣ ଗାଡ଼ି। ଚାଲ ଯିବା।
दूसरा दिन देखे उसको शाम हो गया।
କ'ଣ? ହଁ, ତୋର ଗୁପଚୁପ୍, ମୋର ପାମ୍ପଡ଼ି।
କହିଦେଇଛି ତ।
ଏଇଟା।
କ'ଣ କଲୁ? ଅନ୍ୟମଙ୍ଗଳ। ସେ ଟିକେ ଆଉ ଟିକେ ଇଏ ନା। ସେମିତି। ଭାତ ମାଛ ନେଇ ଆସିଛି। ଭାତ ଭଲ ହେଲା। ମୁଁ କହୁଥିଲି କି ଯୋଉଦିନ ଆସିବୁ ସେଦିନ ଭାତ ନେଇଯିବୁ ଭଲ। କହୁଥିଲି କଣ ପାଇଁ ଖାଲି ଖାଲି ଯାଉଛି ବନେଇବୁ ସେ।
ମୁଣ୍ଡ ରଖିଦେଇଛି ଆଉ ଗୋଟେ।
ସେଇଆ ତ।
ଏଇଟା ଦେଖ।
ହଁ, ସାଥୀ।
ଏଇଟା ବି ଦେଇଦେଇଛି।
ସେଇଟା ଯେ କଣ? ଓ, ସେଟା ଇଏଟା।
ଦୁଇଟା ଏକ୍ସଟ୍ରା ଦେବ ନା?
ଏକ୍ସଟ୍ରା ଦୁଇଟା। କେତେ ହେଉଛି? 5। ଆଉ ଦୁଇଟା ଏକ୍ସଟ୍ରା। ଦେଖନ୍ତୁ। ଏ ଦେଖନ୍ତୁ, ଆମର ଗୁପଚୁପ୍ ପାର୍ସଲ ଆସିଗଲା। ଏବେ ଆମେ ଖାଇବା ବସିକି। ବେଟି ନେଇ ଜାଗା ନେଇ ଆସ ଗୁପଚୁପ୍। ଏ ଦେଖନ୍ତୁ, ଗୁପଚୁପ୍ ଆସିଗଲା। ଏବେ ଆମେ ବନେଇକି ଖାଇବୁ ଏଇଠି। ଛିଡ଼େଇ ଦେ ସେଟାକୁ। ଆଉ ଗୋଟେ ସାଇଡ଼୍ ରଖିଦେବି। ଆଉ ଗୋଟେ ସେ ଜରି ଭିତରେ ହିଁ ଥାଉ, ନାଇଁ କି? ସେଇଠୁ ହିଁ ମାନେ ଏବେ କିଛି ପୁରା ହେବ ସେଇଟା।
ଦେଖ ମାନେ ସେ।
ଖାସ୍ତା ଦେଖ ଲାଗୁଛି ନା, ମାନେ ଇଏ ଅଛି ଚିପ୍ସ। ଦେଖନ୍ତୁ, ଭଉଣୀ ଖାଉଛି ଗୁପଚୁପ୍। ହେଇଗଲା ନା? ସବୁ ଇଏ କରିଦେଲୁ।
ସେମାନେ ଏତେ ଟିକେ ଟିକେ ପୁରେଇକି ଦିଅନ୍ତି ଯେ ଏଠି ତ ଗୋଟେ ଗୋଟେ ତ ବଳିଗଲା।
ସେ ଏତେ ଟିକେ ଟିକେ ଦେଇଥାନ୍ତି ନା?
ଏତେ ଟିକେ ଦିଅନ୍ତି।
ପାର୍ସଲ ହେଲାଣି, ଦେଖନ୍ତୁ କେତେ ଗୁଡ଼ାଏ ଆଳୁ ଦେଉଛନ୍ତି। ଆଉ ଯଦି ସେଠି ଖାଇବ ମାନେ ଏତେ ଟିକେ କମ୍ ଦେବେ ଆଳୁ। ଆମେ ଏତେ ଭର୍ତ୍ତି କରିକି ଦଉଛୁ, ସେମାନଙ୍କୁ ଏତେ ଟିକେ ଟିକେ ଦଉଥିବେ।
ଏତେ ଟିକେ ଦଉଛନ୍ତି।
ହଁ।
ଆଉ ଜଲ୍ଦି ଜଲ୍ଦି ଖାଉଥିବେ ପୁଣି ନା? ଗାବୁ ଗାବୁ।
ହେଇଗଲା, ଚଲ ଖାଇବା ଏବେ। ତ ଏବେ ଖାଇବା ଷ୍ଟାର୍ଟ କରିଦେବା ଏବେ। ପାଣି। ବହୁତ ହିଁ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଗୁପଚୁପ୍।
ଆମର ଏବେ ଗୁପଚୁପ୍ ଖାଇସାରିଲୁଣି, ଖିଆପିଆ ସରିଲାଣି। ଗୁପଚୁପ୍ ବହୁତ ହିଁ ଟେଷ୍ଟି ଥିଲା ସତରେ। ତ ମୁଁ ଏବେ ଯାଉଛି, ତଳକୁ ଯାଉଛି, ଭଉଣୀଙ୍କୁ କହିବି ଚାଲ ଆ ତଳକୁ ଛାଡ଼ିଦେ। ସେ ଦିନ ବେଳେ ମାଛଟା ପଠେଇ ଦେଇଛି ଆଜିର ଏଇ ଇଏ ଗୁଡ଼ା ଏମାନେ ଗୁପଚୁପ୍ ବାଲା ପାଖରେ ମାଛଟା ସେ ଦେଇଛି। ତ ମୁଁ କହିଲି ଆଣ୍ଟି ଗୁପଚୁପ୍ ଏଠି ଯାଉଥିବି ରାସ୍ତାରେ, ମୁଁ ତମକୁ ପରେ କଣ ପକୋଡ଼ା କରିବି କରିଛି ସେଗୁଡ଼ା ସବୁ ଆସିଛି ବେଟି।
ବାଏ।
ବାହାରେ, ମୁଁ ଏବେ ଯାଉଛି। Bye bye.
Bye.
ଏବେ ତ ମୁଁ ଘରକୁ ପହଞ୍ଚି ଗଲିଣି। ତ ମୁଁ ଭିଡ଼ିଓଟାକୁ ଏଇଠି ଏବେ ଏଣ୍ଡ କରୁଛି। ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ବି ମୋ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ବାଏ ବାଏ।